ସୁନ୍ଦରଗଡ଼ରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। 1 ମାସ 18 ଦିନ ଛୁଆର ଶୋଚନୀୟ ମୃତ୍ୟୁ। ଅନଭିଜ୍ଞ ଆଶାକର୍ମୀଙ୍କ ଦ୍ୱାରା ଭେକ୍ସିନେସନ ପ୍ରୟୋଗ ଯୋଗୁଁ ଛୁଆର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଏଭଳି ଏକ ଦୁଃଖଦ ଘଟଣା ସୁନ୍ଦରଗଡ଼ ଜିଲ୍ଲା କିଞ୍ଜରକେଲା ଥାନା ବି କରୁଆ ବାହାଲା ଗାଁରେ ଦେଖିବାକୁ ମିଳିଛି। ରଞ୍ଜିତା ଟପ୍ପୋ ନାମକ ଜଣେ ମହିଳାଙ୍କ 1 ମାସ 18 ଦିନର ଶିଶୁପୁତ୍ରର ହୋଇଛି ମୃତ୍ୟୁ। ବି କରୁଆ ବାହାଲର ଆଶାକର୍ମୀ ଓ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ କଅଁଳ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା କଥା ମୃତ ଶିଶୁର ବାପା ଓ ମା ଅଭିଯୋଗ କରିଛନ୍ତି। ଅନଭିଜ୍ଞ ଆଶାକର୍ମୀଙ୍କ ବେପରୁଆ ଭେକ୍ସିନେସନ ଓ ରୋଗ ନ ଜାଣି ଔଷଧ ପ୍ରୟୋଗ ଯୋଗୁଁ ଏପରି ଏକ ଅଭାବନୀୟ ଘଟଣା ଘଟିଛି। କେବଳ ସେତିକି ନୁହେଁ, ନ୍ୟାୟ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଗୁହାରି କଲେ ନାଲି ଆଖି ଦେଖାଇ କଥା ହେଉଥିବା କଥା ମୃତ ଶିଶୁର ପରିବାର ଗୁରୁତ୍ୱର ଅଭିଯୋଗ ଆଣିଛନ୍ତି। ସୂଚନାରୁ ପ୍ରକାଶ, ଶିଶୁଟିକୁ ବିସିଜି ଟିକା ଓ ଲାଇଫ୍ ସେଭିଂ ଭେକ୍ସିନେସନ ସହ ପାରାସିଟାମଲ ବଟିକା ଆଶାକର୍ମୀ ଦେଇଥିଲେ। ଟିକାକରଣ ପରେ ଶିଶୁଟି ଅସୁସ୍ଥ ହୋଇପଡ଼ିଥିଲା। ପରିବାର ଲୋକେ ଗତକାଲି କିଞ୍ଜିରିକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶିଶୁଟିକୁ ନେଇଥିଲେ। ତେବେ ସେଠାରେ ଥିବା ଡାକ୍ତର ଏହା ସାଧାରଣ ପ୍ରତିକ୍ରିୟା କହି ଶିଶୁକୁ ପାରାସିଟାମଲ ବଟିକା ଖୁଆଇବାକୁ କହିଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ଶିଶୁକୁ ପରିବାର ଲୋକେ ବଟିକା ଦେଇଥିଲେ। ତେବେ ଭୋରରୁ ଶିଶୁର ଅବସ୍ଥା ଗୁରୁତର ହେବା ଜାଣି ଶିଶୁକୁ ପୁନର୍ବାର କିଞ୍ଜରକେଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକେ ନେଇଥିଲେ। ହେଲେ ସେଠାରେ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଚିକିତ୍ସାଳୟରେ ଶିଶୁକୁ ମୃତ ଘୋଷଣା କରାଯାଇଥିଲା ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଏପରିକି ପରିବାର ଲୋକେ ଭ୍ୟାକ୍ସିନେସନ ଯୋଗୁଁ ତାଙ୍କ ସନ୍ତାନ ମରିଥିବା କଥା ଅଭିଯୋଗ କରିଛନ୍ତି ବୋଲି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଶିଶୁଟିର ପୋଷ୍ଟମର୍ଟମ ରିପୋର୍ଟ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିବା ସହ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି। ଗୋଟିଏ ପଟେ ଅନଭିଜ୍ଞ ଆଶାକର୍ମୀଙ୍କ ଦ୍ୱାରା ଟିକାକରଣ ଓ ଅନ୍ୟପଟେ ଚିକିତ୍ସାରେ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁର କାରଣ, ତା ସାଙ୍ଗକୁ ଅଭିଯୋଗ ବା ଆପତ୍ତି କଲେ ଅଧୀକ୍ଷକଙ୍କ ନାଲି ଆଖି ଦେଖାଇ ଦୁର୍ବ୍ୟବହାର କରୁଥିବା କଥା ପରିବାର ଲୋକଙ୍କୁ ଅଧିକ ମର୍ମାହତ କରିଛି। ମୃତ ଶିଶୁକୁ ଯଦି ନ୍ୟାୟ ନ ମିଳେ, ତେବେ ଏଥିରେ ସମ୍ପୃକ୍ତ ଡାକ୍ତର, ଆଶାକର୍ମୀ ଓ ଅଧୀକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି ଆନ୍ନା କୁଜୁର। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।